ଭୁବନେଶ୍ୱରରେ ବିଗତ ଦିନର ଭାଗବତ ଟୁଙ୍ଗି ଓ ପଖାଳ ସମ୍ବନ୍ଧରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂଜ୍ୟ ମହନ୍ତ ରାଧାକୃଷ୍ଣ ଦାସ ମହାରାଜ, ବିଶିଷ୍ଟ ଅତିଥି ଭାବେ ପଦ୍ମଶ୍ରୀ ଅଶୋକ ମହାପାତ୍ର, ଡକ୍ଟର ଜୟନ୍ତ ପଣ୍ଡା, ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପୁରୋହିତ ପୂଜ୍ୟ ପଣ୍ଡିତ ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଡକ୍ଟର ବନୋଜ ରାୟ, ଡକ୍ଟର ପ୍ରଦୀପ ଆଚାର୍ଯ୍ୟ, ଶ୍ରୀ ପ୍ରଭାକର ମଲ୍ଲିକ, ନିରଞ୍ଜନ ଦାସ, ବୈକୁଣ୍ଠ ମହାପାତ୍ର, ଶ୍ରୀ ସୁରେଶ ଦାସ ପ୍ରମୁଖ ଯୋଗଦେଇ ତାଙ୍କର ଆଶୀର୍ବଚନ ପ୍ରଦାନ କରିଥିଲେ। ସଭା ପ୍ରାରମ୍ଭରୁ ଡକ୍ଟର ସୁଶୀଲ ପଟ୍ଟନାୟକ, ଶୈଳେନ୍ଦ୍ର ବାବୁ, ସ୍ୱର୍ଣ୍ଣଲତା ପାଣି, ଅନାମିକା ସ୍ୱାଇଁ ପଟ୍ଟନାୟକ, ଭାରତୀ ଭୂଷଣ ପଟ୍ଟନାୟକ, ପୁଷ୍ପଲତା ରାଉତରାୟ ପ୍ରମୁଖ ପାରମ୍ପରିକ ଭଜନ ପରିବେଷଣ କରିଥିଲେ। ଏହି ଅବସରରେ ଜଗନ୍ନାଥ ପରିବାର ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପରିବାରର ଆବାହକ ଶ୍ରୀ ଭଗବାନ ଦାସ, ଡକ୍ଟର ନାରାୟଣ ମହାପାତ୍ର, ତ୍ରିଲୋଚନ ନାୟକ, ବଂଶୀଧର ନାୟକ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ପୂର୍ବରୁ ଗାଁ ଗାଁର ଲୋକମାନେ ଦିନସାରା ନିଜ କାମ ସାରି ପଖାଳ କଂସେ ଖାଇ ଭାଗବତ ଟୁଙ୍ଗିରେ ଏକାଠି ହୋଇ ଗ୍ରାମୀଣ ସଂସ୍କୃତି, ପରମ୍ପରା ଓ ଭାଇଚାରା ଭାବକୁ ବାନ୍ଧି ରଖୁଥିଲେ। ପ୍ରଥମେ ଏହି ଭାଗବତ ଟୁଙ୍ଗି ପୁରୀର ସାତଲହରୀ ମଠରେ ଷୋଡ଼ଶ ଶତାବ୍ଦୀ ପ୍ରାରମ୍ଭରେ ଆତ୍ମପ୍ରକାଶ କରିଥିଲା। ଏହି ଘରେ ଗାଁର ଲୋକମାନେ ମେଳି ହୋଇ ଭାଗବତ ପୁରାଣ ଓ ଗାଁରେ ହେଉଥିବା ଅସୁବିଧା ଓ ତାହାର ସମାଧାନ କରୁଥିଲେ। ଓଡ଼ିଆ ଜାତିର ପରିଚୟ ଓଡ଼ିଆ ଭାଗବତ ଆଧୁନିକତାର ସଂସ୍ପର୍ଶରେ ଆସିବା ପରେ ଧୀରେ ଧୀରେ ଭାଗବତ ଟୁଙ୍ଗିର ପ୍ରଭାବ କମିବାରେ ଲାଗିଛି। ଓଡ଼ିଶାର ସାଂସ୍କୃତିକ ପରିଚୟ ଭାଗବତ ଟୁଙ୍ଗିର ପୁନରୁଦ୍ଧାର ପାଇଁ ସମସ୍ତଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଭାଗବତକାର ମାନେ ଅତି ସୁନ୍ଦର ଭାବେ ଲେଖିଲେ, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସଂସାରରୁ ତରିଯାଆନ୍ତି। ସେହିପରି ଓଡ଼ିଆ ତାର ପ୍ରଭୁ ନିକଟରେ ପ୍ରାର୍ଥନା କରିଥାଏ, ଛପନ ଭୋଗରେ ମୋର ଲୋଡ଼ା ନାହିଁ ପ୍ରଭୁ, ପଖାଳ କଂସାରେ ମୋ ମନ ତୁମରି ଦୟା, ଏମିତି ଲାଗିଥାଉ ପ୍ରଭୁ, ବିତି ଯାଉ ମୋର ଦିନ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ। ଖରା ହେଉ କି ଶୀତ, ବରଷ କି 12 ମାସ, ସବୁଦିନ ଆମ ପାଇଁ ପଖାଳ ଦିବସ, ଧନ୍ୟ ଆମ ପଖାଳ କଂସା।
ପୂର୍ବରୁ ଗ୍ରାମୀଣ ଜୀବନରେ ଭାଗବତ ଟୁଙ୍ଗି ଆଉ ପଖାଳ ଓଡ଼ିଆମାନଙ୍କର ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ଲୋକମାନେ ପଖାଳ ସନ୍ଧ୍ୟାବେଳେ ଖାଇକିରି ଭାଗବତ ଟୁଙ୍ଗିରେ ବସୁଥିଲେ, ସେଠି ଠାକୁରଙ୍କ ସାଙ୍ଗେ ଯୋଡ଼ି ହେଉଥିଲେ, ତାପରେ ଯାହା ସମସ୍ୟା ଥିଲା ସେଠି ସମାଧାନ କରୁଥିଲେ, ତାପରେ ପୁଣି ଯାଇ ଘରେ ପଖାଳ ଖାଉଥିଲେ। ତେଣୁ ଏଇ ଯେଉଁ ଭାଗବତ ଟୁଙ୍ଗିର ନିତ୍ୟାନ୍ତ ବହୁତ ଆବଶ୍ୟକତା ଅଛି, ଭଗବତ ପ୍ରେମର ବି ଆବଶ୍ୟକତା ଅଛି। ପଖାଳ ଖାଇଲେ ନିରୋଗମୟ ରହିବେ, ଯେଉଁଥିରେ କି ଗୋଟେ ପ୍ରୋବାୟୋଟିକ୍ ସୃଷ୍ଟି ହୁଏ। ଆଜି ଯେଉଁ ପଖାଳ ଭାତ ବଳିଗଲା, ତା ଆର ଦିନ ଯେଉଁ ଭାତଟା ରହିଯାଏ, କାଲି ସକାଳେ ଖାଇଲେ ତା ଦେହରେ ଗୋଟେ ପ୍ରୋବାୟୋଟିକ୍ ଖଟା ଟାଇପ୍ର ଜିନିଷ ସୃଷ୍ଟି ହୁଏ, ଯେଉଁଟାକି ପେଟକୁ ନିରୋଗମୟ ରଖେ। ମହାପ୍ରଭୁ ଜଗନ୍ନାଥଙ୍କ ସଂସ୍କୃତି ଆମ ସଂସ୍କୃତି, ତେଣୁ ମହାପ୍ରଭୁ ଯଦି ଦିନକୁ ଦୁଇଥର ପଖାଳ ଖାଇପାରୁଛନ୍ତି, ତାହେଲେ ଆମେ କାହିଁ ଖାଇବାନି? ତେଣୁ ଏଇ ଯେଉଁ କାର୍ଯ୍ୟକ୍ରମର ଯେ ଆମେ ଏଥିରେ ସକ୍ସେସ୍ ହେଇଯିବୁ ସେ କଥା ନାହିଁ, ତଥାପି ଆମେ ଅନୁରୋଧ କରୁଛୁ ସମସ୍ତେ ଏଇ କାର୍ଯ୍ୟକ୍ରମକୁ ସାଙ୍ଗରେ କରନ୍ତୁ, ବହୁ ସଂଖ୍ୟାରେ କରନ୍ତୁ। ତେଣୁ
ଏକ ମାନେ ଓଡ଼ିଶାର ରାଜଧାନୀ ଆଜି ଭାଗବତ ଟୁଙ୍ଗିରେ ପଖାଳ ଦିବସ ପାଳନ କରାଯାଉଛି, ଯାହାକି ଆମ ଓଡ଼ିଆ ସଂସ୍କୃତି ପାଇଁ ପରମ୍ପରାର ଗୋଟିଏ ଅବିଚ୍ଛେଦ୍ୟ ଅଙ୍ଗ। ମହାପ୍ରଭୁ ଜଗନ୍ନାଥ ପ୍ରତି ସମୟ ଦିନ, ଚାହେ ଶୀତ ହେଉ, ବର୍ଷା ହେଉ, ଗ୍ରୀଷ୍ମ ହେଉ, ପ୍ରତି ସମୟରେ ରାତ୍ରିରେ ବଡ଼ସିଂହାରେ ପଖାଳ ପ୍ରସାଦ ପାଇଥାନ୍ତି। ତେଣୁ ସେଇ ଆଧାରରେ ଆମ ସମସ୍ତଙ୍କ ପାଇଁ ପଖାଳ ମଧ୍ୟ ଗୋଟିଏ ଗୋଟିଏ ମହୌଷଧି। ତେଣୁ ସେ ପରମ୍ପରାକୁ କିପରି ବଜାୟ ରଖାଯିବ, କେବଳ ଚାଷୀ ମୂଲ୍ୟମାନଙ୍କ ପାଇଁ ନୁହେଁ, ଆମ ସମସ୍ତଙ୍କ ପାଇଁ ପଖାଳ ଗୋଟିଏ ରୋଗ ପ୍ରତିରୋଧକ ଶକ୍ତିର କାରଣ ଏବଂ ଔଷଧୀୟ ଜିନିଷ। ତେଣୁ ଆଜି ମଧ୍ୟ ତାକୁ ସମସ୍ତ ଚିକିତ୍ସା ବିଜ୍ଞାନୀ ମଧ୍ୟ ତାକୁ ସ୍ୱୀକାର କଲେଣି, ବିଦେଶୀ ସଂସ୍କୃତି ମଧ୍ୟ ତାକୁ ଆପଣେଇଲାଣି, ଫାଇଭ୍ ଷ୍ଟାର ହୋଟେଲ ମାନେ ମଧ୍ୟ ତାକୁ ଆଦରି ନେଲେଣି। ତେଣୁ ଏହି ପଖାଳ ଦିବସ ଆମ ସମସ୍ତଙ୍କ ପାଇଁ ଏକ ଆଧାର ହେଉ, ଏହି ଆହ୍ୱାନ ଆଜିର ଏହି ଭାଗବତ ଟୁଙ୍ଗିରେ ପଖାଳ ଦିବସ ଆୟୋଜନ କରିଥିବା ସମସ୍ତ କର୍ମକର୍ତ୍ତାମାନଙ୍କର ଏ ହେଉଛି ପ୍ରେରଣା। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।